ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଉତ୍ପାଦିତ ହେଲା ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍। ତେବେ କୃଷି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଉମରକୋଟ ଡାଙ୍ଗରିଗୁଡ଼ାର ରିତୁ ମହନ୍ତ ଚାକିରି ପଛରେ ନ ଦୌଡ଼ି ପ୍ଲାଷ୍ଟିକ୍ ମୁକ୍ତ କ୍ୟାରି ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି। ଏହି ପ୍ଲାଣ୍ଟ ବର୍ତ୍ତମାନ 10 ଜଣଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ଏହି ପ୍ଲାଣ୍ଟରେ ଏହି ଉଦ୍ୟୋଗକୁ ନବରଙ୍ଗପୁର ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି।
ପୁରା ଇକୋ ଫ୍ରେଣ୍ଡଲି ପ୍ରୋଜେକ୍ଟ, ଆମର ନେଚରକୁ ଆଖି ଆଗରେ ରଖିକି, ଆମର ପରିବେଶକୁ ଆଖି ଆଗରେ ରଖିକି ଆମେ କଲୁ। ତା ସହିତ ମୁଁ ନିଜେ ସ୍ୱାବଲମ୍ବୀ ହେବି ଆଉ ଏଇଠି ବହୁତ ସାରା ୱିମେନ୍ ମାନଙ୍କୁ ମୁଁ ଏମ୍ପ୍ଲୟମେଣ୍ଟ ଦେଇଛି। ସେଥିପାଇଁ ସମସ୍ତଙ୍କର ଏମ୍ପ୍ଲୟମେଣ୍ଟ ପାଇଁ, ଆମ ପରିବେଶ ପାଇଁ ଆଉ ଆମର ଟାଉନ୍ ପାଇଁ ଏଇଟା କରାହେଇଛି।
1 ଟଙ୍କାରେ ପେଟପୁରା ଖାଦ୍ୟ। ପ୍ରତି ମାସର ଶେଷ ସୋମବାରରେ ସମସ୍ତଙ୍କୁ ଦିଆଯିବ 1 ଟଙ୍କାରେ ପେଟପୁରା ଖାଦ୍ୟ। ଆଉ ସଂଗୃହୀତ ଟଙ୍କାରେ ବାଲେଶ୍ୱର ସହରରେ ବୁଲୁଥିବା ବୁଲା ଗୋରୁଗାଈଙ୍କ ପାଇଁ ଅଣାଯିବ ଗୋଖାଦ୍ୟ। ଏଭଳି ପ୍ରୟାସ ଆରମ୍ଭ କରିଛି ବାଲେଶ୍ୱର ଜିଲ୍ଲାର ଯୁବ ଅନୁଷ୍ଠାନ ବାଲେଶ୍ୱର ଯୁବଶକ୍ତି। ସହରରୁ ଆବର୍ଜନା ହଟାଇବା, ଶ୍ମଶାନ ସଫାଇ, ନଈତୁଠ ସଫେଇ, ବୃକ୍ଷରୋପଣ ଆଦି କାର୍ଯ୍ୟ କରି ପ୍ରଶଂସା ସାଉଁଟୁଥିବା ବାଲେଶ୍ୱର ଯୁବଶକ୍ତିର ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଭଲ ପାଇଁ ଏଇଟା ଗୋଟେ କାମ କରୁଛନ୍ତି। ଟଙ୍କେ ଲେଖା ନେଉଛନ୍ତି କେହି, ଆଉ ସେ ଟଙ୍କେ ଲେଖା ବି ନେଇକି ସେ ଗାଈ ସେବାରେ ଲଗାଉଛନ୍ତି। କିଛି ଅସୁବିଧା ଭଲ ସେଟା। ଖାଇବାର ଘାଣ୍ଟ ହେଇଛି, ଡାଲି ହେଇଛି, ଖଟା ହେଇଛି, ପାମ୍ପଡ଼ ହେଇଛି ଆଉ ଭାତ, ବାସ୍ ଏତିକି ହେଲେ ତ ଲୋକ ଖାଇବେ। ଆଉ ନା, ମୁଁ ଆଜି ଆସିଥିଲି, କାମ ସରିଗଲା, ପଳେଇ ଯାଇଥାନ୍ତି। ଦେଖିଲି ଯେ ଏଠି ଇଆଡ଼ୁ ଚାଲି ଆସିଲି।
ଦେଖିଲୁ 5 ଟଙ୍କାରେ ଖାଇବା ମିଳୁଥିଲା, ଆମେ ଟଙ୍କାଟେ କଲେ ଅଧିକରୁ ଅଧିକ ଗରିବ ଲୋକ ଖାଇପାରିବେ। ସେଥିପାଇଁ ଆମେ ଚାରିଆଡ଼େ ମାଇକ୍ ବୁଲେଇଛୁ, ପ୍ରଚାର କରୁଛୁ, ପଞ୍ଚାୟତ ସ୍ତରରେ, ସହର ସ୍ତରରେ କରିଛୁ। କାହିଁକିନା ଏଇଟା ଆମେ ଯୁବଶକ୍ତି ଗୋଟିଏ ଶକ୍ତି ମୁଁ ଭାବୁଛି ବାଲେଶ୍ୱରରେ ପ୍ରତି ରବିବାର ଆଜିକି ଆମେ 2 ବର୍ଷ ହେଲା ବୃକ୍ଷରୋପଣ କରୁଛୁ। ପ୍ରତି ରବିବାରରେ ସହରର ବିଭିନ୍ନ ସ୍ଥାନରେ ଆମେ କରୁଛୁ। ଆମର ଯୁବକ ସଂଖ୍ୟା ବର୍ତ୍ତମାନ 840 ଅଛି ଯୁବଶକ୍ତିର, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ। ଆମ ଲକ୍ଷ୍ୟ ରହିଛି ଯୁବକମାନଙ୍କୁ ଆମେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିକି ଭଲ ଭଲ କାର୍ଯ୍ୟକ୍ରମ ଆମେ କରିବୁ।
ବର୍ତ୍ତମାନ ଦେଖିବାକୁ ଗଲେ ଲୋକଙ୍କର ଦରଦାମ ଯେଉଁ ବୃଦ୍ଧି ରହୁଛି, ଆମେ ଚେଷ୍ଟା କରୁ ଯେ କେମିତି ଆମେ ତାଙ୍କୁ ଛୋଟ ପ୍ରୟାସ କରିବା ଅନ୍ନପୂର୍ଣ୍ଣା ଯୋଜନାରେ ତାଙ୍କର ଭୋକଟା ମେଣ୍ଟିଯାଉ। ସେଥିପାଇଁ ଆମେ କାହିଁକି ଲୋକ ସମସ୍ତେ ପଚାରୁଛନ୍ତି ଯାହାକି 1 ଟଙ୍କା କାହିଁକି କଲ, କାହିଁକି ମାଗଣା କଲନି? 1 ଟଙ୍କାଟେ ଦେଇକି ନିଜ ସ୍ୱାଭିମାନ ସହ ଖାଇବେ ହେଲା, ଆଉ ଆଖି ଟେକି ମାନେ ମନ ସ୍ୱାଭିମାନ ସହ ଖାଇବେ। ଦୁଇ ରହୁଛି 1 ଟଙ୍କାଟା ତାଙ୍କର ଗୋ ପ୍ରତି, ଗୋ ସେବାଙ୍କ ପ୍ରତି ଯେଉଁ ଉତ୍ସର୍ଗୀ ହେବ, ତାଙ୍କ ଗୋମାତା ପ୍ରତି ଭଲ ପାଇବା ରହିବ ଆଉ ଗୋମାତାଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ଉତ୍ସାହିତ କରିବ।